କେଉଁ ଧର୍ମ ଏଗେନଷ୍ଟ ଦେଖେଇନୁ, ଆମେ କେଉଁ ଧର୍ମ ଏଗେନଷ୍ଟ ବି କହୁନୁ। ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଏତିକି ଅନୁରୋଧ ଆମେ କରୁଛୁ, ଆପଣ ଆପଣଙ୍କ ଧର୍ମରେ ଖୁସିରେ ରୁହନ୍ତୁ, ଆମେ ଆମ ଧର୍ମରେ ବହୁତ ଖୁସିରେ ଅଛୁ। ଆମ ଧର୍ମର ଲୋକଙ୍କୁ ଆପଣଙ୍କ ଧର୍ମରେ ମାଇଣ୍ଡ ୱାଶ୍ କରିକି ମିଶିବାକୁ ଚେଷ୍ଟା କରନ୍ତୁ। ବହୁତ ହି ବଢ଼ିଆ ଲାଗିଲା, କାରଣ ଭଗବାନ ଯେତେବେଳେ ଭଲ କାମକୁ ଉପରକୁ ନେବା ପାଇଁ ଚେଷ୍ଟା ମାନେ ତାଙ୍କର ଥାଏ ଯେ ନାଇଁ ଆମେ ଉପରକୁ ନେବା। ସୋ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏତେ ଲୋକଙ୍କ ସାମ୍ନାରେ ମୟୂରଭଞ୍ଜ ମହୋତ୍ସବରେ ଆମର ଟ୍ରେଲରଟି ଲଞ୍ଚ ହେଲା, ସନାତନୀ କର୍ମ ହିଁ ଧର୍ମର। ବହୁତ ଖୁସି ମୁଁ, କାରଣ ମୁଁ ଟ୍ରେଲର ଯେତେବେଳେ ରିଲିଜ୍ ହେଲା, ଟ୍ରେଲର ଯେତେବେଳେ ଦେଖାଉଥିଲୁ ସେତେବେଳେ ବହୁତ ହି ଲୋକ ଏକ୍ସାଇଟେଡ଼ ଥିଲେ। ଆଉ ମୁଁ ଯେତେବେଳେ ଆସିକି ତଳେ ଲୋକଙ୍କ ସହିତ ମିଶିଲି, ଲୋକମାନେ ଟ୍ରେଲରଟି ଦେଖିଲା ପରେ ବହୁତ ହି ଖୁସି ହେଲେ। ଆଉ ଏଇ କିଛି ଦିନ ଭିତରେ ଟ୍ରେଲରଟି ଆପଣ ସାମ୍ନାକୁ ଆସିବ। ଶୁକ୍ରବାର ଦିନ ମାନେ 13 ତାରିଖ ଦିନ ଟ୍ରେଲରଟି ଆମର ମ୍ୟୁଜିକ୍ରେ ଲଞ୍ଚ ହେବା ପାଇଁ ଯାଉଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ଗୋଟେ ଭଲ କାହାଣୀ, ଭଲ ମୁଦ୍ଦା, ମାନେ ଆମ ସନାତନ ଧର୍ମ ହିନ୍ଦୁ ଧର୍ମକୁ ନେଇକି ଆମେ ଫିଲ୍ମଟି ଚେଷ୍ଟା କରିଛୁ ତିଆରି କରିବା ପାଇଁ। ଆମ ସନାତନ ଧର୍ମ ହିନ୍ଦୁ ଧର୍ମ ଯେଉଁ ହିସାବରେ ଆଗକୁ ଗତି କରୁଛି, ମାନେ କିଛି ସମ୍ପ୍ରଦାୟର ଲୋକ ଆମର ହିନ୍ଦୁ ଧର୍ମର ଲୋକଙ୍କୁ କନଭର୍ଟ କରିଦେଉଛନ୍ତି ତାଙ୍କ ଧର୍ମକୁ, ତାଙ୍କୁ ରୋକିବାର ପ୍ରୟାସ ଆମର ଏଇ ଫିଲ୍ମ ମାଧ୍ୟମରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯାହା ହେଇଗଲା ହେଇଗଲା, ଯେତିକି ଆମର ଲୋକଙ୍କୁ ନେବା କଥା ସେମାନେ ନେଇଗଲେ। ଆମେ ଚେଷ୍ଟା କରିବା ଆମେ ନିଜେ ନିଜେ ସଚେତନ ହେବା, ଆମେ ନିଜେ ବି ଶିକ୍ଷିତ ହେବା, ଆମେ ବି ନିଜେ ବି ଜାଗୃତ ହେବା ଯେ ଯେତିକି ଆମକୁ କନଭର୍ଟ କରିସାରିଲେଣି ଆଉ ଆମେ ନେବା ପାଇଁ ଦେବାନି ଆମ ହିନ୍ଦୁ ଧର୍ମର ଲୋକଙ୍କୁ।
ଆପଣ ଯେତେବେଳେ ଷ୍ଟେଜ ଉପରକୁ ଚଢିଲେ, ସେତେବେଳେ ଜୟ ଶ୍ରୀରାମର ନାରା ଲାଗିଥିଲା, କେତେ ଗର୍ବ ଲାଗୁଛି?
ଦେଖନ୍ତୁ, ସବୁବେଳେ ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଆମେ କେଉଁ ଧର୍ମ ଏଗେନଷ୍ଟରେ ଦେଖେଇନୁ। ଆଉ ଯେମିତି ରାମଙ୍କ କଥା କହିଲେ, ଶ୍ରୀରାମ ହେଉଛନ୍ତି ଆମର ପ୍ରଭୁ। କହିବାକୁ ଗଲେ ଆମର କିଛି ବି ହେଲେ ଆମ ମୁହଁରୁ ଆଗେ ଜୟ ଶ୍ରୀରାମ ଆସିଯାଏ, ଜୟ ଜଗନ୍ନାଥ ପଳେଇ ଆସେ। ସବୁ ଦେବତା ଦେବ ଦେବତାଙ୍କୁ ଆମେ ମାନିକି ଚଳୁ, ତାଙ୍କ ଯୋଗୁଁ ଆମ ଧର୍ମ। ଆଉ ଆମେ କେଉଁ ଧର୍ମ ଏଗେନଷ୍ଟ ଦେଖେଇନୁ, ଆମେ କେଉଁ ଧର୍ମ ଏଗେନଷ୍ଟ ବି କହୁନୁ। ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଏତିକି ଅନୁରୋଧ ଆମେ କରୁଛୁ, ଆପଣ ଆପଣଙ୍କ ଧର୍ମରେ ଖୁସିରେ ରୁହନ୍ତୁ, ଆମେ ଆମ ଧର୍ମରେ ବହୁତ ଖୁସିରେ ଅଛୁ। ଆମ ଧର୍ମର ଲୋକଙ୍କୁ ଆପଣଙ୍କ ଧର୍ମରେ ମାଇଣ୍ଡ ୱାଶ୍ କରିକି ମିଶିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯଦି ଚେଷ୍ଟା କରିବେ ନା, ତାର ଆଗକୁ ବହୁତ ଭୟଙ୍କର ପରିସ୍ଥିତି ହେବ।
ଓଡ଼ିଶା ଆମ ମା ମାଟି ପାଇଁ ମାନେ ଆମେ କହିପାରିବା ସମ୍ବିତ ଭାଇ ଗୋଟେ ରିସ୍କ ନେଇଛନ୍ତି ଧର୍ମକୁ ନେଇ ସିନେମା।
ଦେଖନ୍ତୁ, ଆଜ ଏ କଟ୍ଟର ହିନ୍ଦୁ ହିସାବରେ, ଗୋଟେ ବ୍ରାହ୍ମଣ ପିଲା ହିସାବରେ ମୁଁ ତ ନିହାତି ଚେଷ୍ଟା କରିବି, ମୋର ପ୍ରୟାସ ରହିବ ଯେ ଆମ ଲୋକଙ୍କୁ ସେ ନ ନିଅନ୍ତୁ, ଧର୍ମର ଲୋକଙ୍କୁ ନ ନେଇକି ତାଙ୍କ ଧର୍ମରେ ନ ମିଶାନ୍ତୁ। ଆଉ ଏଇ ଫିଲ୍ମ ଗୋଟିଏ ମାଧ୍ୟମ ଯେଉଁଟାକି ଲୋକଙ୍କ ପାଖରେ ମେସେଜଟି ଆମେ ଭଲସେ ପହଞ୍ଚେଇ ପାରୁ। ଆଉ ଏଇଟା ହିଁ ଗୋଟେ ପ୍ରୟାସ ମୋର ପୁରା ଟିମ୍ର, ବିଦିଶା କ୍ରାଫ୍ଟ, ବିଜୟ କାଣ୍ଡେଇଙ୍କର, ପ୍ରଡ୍ୟୁସରଙ୍କର ଗୋଟେ ପ୍ରୟାସ। ଏତେ ଭଲ କଣ୍ଟେଣ୍ଟରେ ମୋତେ ସୁଯୋଗ ଦେଇଛନ୍ତି। ଆଉ ଏଇଟା ଗୋଟେ ଆମର ସବୁ ପୁରା ଟିମ୍ ମେମ୍ବରମାନଙ୍କର ପ୍ରୟାସ ଯେ ଭଲ କଥାଟି ଲୋକଙ୍କ ପାଖରେ ପହଞ୍ଚୁ, ଆଉ ଯେଉଁ ଜିନିଷ ଗୁଡ଼ିକ ପ୍ରକୃତରେ ଘଟୁଛି ସେଗୁଡ଼ାକ ନ ଘଟୁ।
ମୟୂରଭଞ୍ଜର ଝିଅ ବି ଅଛନ୍ତି।
ହଁ।
ମା ମାଟି ଆଉ କଳାର ମାଟିରେ ହିଁ ଆପଣ ଆଜି ହିରୋଇନଙ୍କ ବିଷୟରେ କ'ଣ କହିବେ ଆପଣ? କାହିଁକି ମାନେ ଅଭିନେତ୍ରୀଟାକୁ ବଛା ହେଲା?
ସେମିତି କିଛି ନୁହଁ, ଯେହେତୁ କ୍ୟାରେକ୍ଟରକୁ ସିଏ ଜଷ୍ଟିଫାଇଡ଼ କରିପାରୁଥିଲେ ତାଙ୍କର କ୍ୟାରେକ୍ଟର ୱାଇଜ୍, ଆଉ ସେଇଟା ଡିରେକ୍ଟର ହିଁ ଫାଇନାଲ୍ କରିଥିଲେ। ଆଉ ଆଜି ଅନଫର୍ଚୁନେଟଲି ସେ ନାହାନ୍ତି, କିନ୍ତୁ ବହୁତ ବଢ଼ିଆ କାମ ସେ କରିଛନ୍ତି। ଯେଉଁ କ୍ୟାରେକ୍ଟର ତାଙ୍କର ଥିଲା ବହୁତ ବଢ଼ିଆ ନିଭେଇଛନ୍ତି। ଆଉ ଗୋଟେ ପ୍ରକୃତ କଥା, ନିଚ୍ଛକ କାହାଣୀକୁ ନେଇକି ଆମେ ଦେଖେଇଛୁ। ଆଉ ଯେଉଁ ଯେଉଁ ଜାଗାରେ ଏଇ ଘଟଣା ଗୁଡ଼ିକ ଘଟୁଛି ବହୁତ ମାତ୍ରାରେ, ସେଇ ଜାଗାରେ ହିଁ ଆମେ ସୁଟିଂ କରୁଛୁ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଜାନୁଆରୀ ମାସରେ ଫିଲ୍ମଟି ଆପଣ ସାମ୍ନାକୁ ଆସିବ ଆଉ ନିହାତି ଭାବରେ ଆପଣ ପସନ୍ଦ କରିବେ।
ଆଜି ଗୋଟେ ନୂଆ ମାଇଲଷ୍ଟୋନ୍ ଆଣିବ ଆପଣଙ୍କ କ୍ୟାରିୟର, ମାନେ ଯାହା ଦର୍ଶକମାନେ କୁହାଯାଉଛି, କାହିଁକିନା ଏମିତି ଗୋଟେ ସିନେମା ଯୋଉଠି ଧର୍ମକୁ ଏତେ ବଡ଼ ଆକାରରେ ଦେଖାଯାଇଛି, ଯୋଉଠି ପ୍ରତି ହୃଦୟର ସ୍ପନ୍ଦନର କଥା ଆପଣ କହିଛନ୍ତି।
ଦେଖନ୍ତୁ, ମୁଁ କହିବି ଯେ ଫିଲ୍ମଟି ମୋର ନୁହଁ, ଏଇ ଫିଲ୍ମଟି ମାନେ ଏଇ ଫିଲ୍ମରେ ମୁଁ ହିରୋ ନୁହଁ, ଏଇ ଫିଲ୍ମଟି ସମ୍ବିତର ନୁହଁ, ଏଇ ଫିଲ୍ମଟି ହେଉଛି ଆମ ଧର୍ମର, ଆମ ଧର୍ମକୁ ରକ୍ଷା କରିବାର ପ୍ରୟାସ ଫିଲ୍ମ। ସେଥିପାଇଁ ଆମେ ନାଁ ଦେଇଛୁ ସନାତନୀ କର୍ମ ହିଁ ଧର୍ମ। ସୋ ଫିଲ୍ମରେ ହିରୋ ହେଉଛି କାହାଣୀ। ସୋ ଗୋଟେ ହୋଇଥାଇପାରେ କି ଆମେ ଏଇ ଫିଲ୍ମ ମାଧ୍ୟମରେ ଲୋକଙ୍କୁ ଜାଗୃତ କରେଇ ପାରିବା।
ଯେତେବେଳେ ଆପଣ ଷ୍ଟେଜ ଉପରକୁ ଚଢିଥିଲେ, ସାମ୍ନାରେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସିଙ୍ଗର ବି ଅଛନ୍ତି, ଆପଣ ତାଙ୍କୁ ପାରିଥିଲେ, ସେତେବେଳେ ସେ ଆପଣଙ୍କୁ କ'ଣ ସନାତନୀ ଉପରେ?
ଲୋକଟାକୁ ଜାଣିଛୁ? ଯେ ଖେଦେଇଥିଲା ଆମକୁ ଏଠୁ।
କିଛି ନାହିଁ, ସିଏ ମୋତେ ଯେହେତୁ ଟ୍ରେଲର ସେତେବେଳେ ଲଞ୍ଚ ହେଇନଥିଲା, ସେ ଟ୍ରେଲର ଦେଖିନଥିଲେ। ଆଉ ମୁଁ ଧନ୍ୟବାଦ ଦେବି ଯେତେ ଜଣ ବି କର୍ମକର୍ତ୍ତା ଅଛନ୍ତି ଆମର ମୟୂରଭଞ୍ଜ ମହୋତ୍ସବର, ଖାସ କରିକି ତାପସ ପାଢ଼ୀ ନନାଙ୍କୁ, ଉମେଶ ଦାଦାଙ୍କୁ, ବଟୁ ନନାଙ୍କୁ, ଯେଉଁ ତାଙ୍କ ଯୋଗୁଁ ମୁଁ ଆଜି ଷ୍ଟେଜ୍ ସେୟାର କରିବା ପାଇଁ ମୋତେ ସୁଯୋଗ ମିଳିଲା। ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି, ଏତେ ବଢ଼ିଆ ଷ୍ଟେଜ୍ରେ ମୁଁ ଠିଆ ହେଇକିନା ମୋର ସନାତନୀ କର୍ମ ହିଁ ଧର୍ମର ଟ୍ରେଲର ଲଞ୍ଚ କରିପାରିଲି।
ଆପଣଙ୍କର ଗୋଟେ ଡାଇଲଗ, ସେଇ ଡାଇଲଗଟି ଯଦି ହବ ଯୋଉଟାକି ଆପଣ ଷ୍ଟେଜ
ଦେଖନ୍ତୁ, ସେଇ ଡାଇଲଗ୍ଟି ମୋର ନୁହଁ, ସେ ଡାଇଲଗ୍ଟି ଆପଣମାନଙ୍କର। ସୋ ମୁଁ କହିବି ଯେ ଆପଣ ସମସ୍ତେ ସେଇ ଡାଇଲଗ୍ଟି କହିବା ଦରକାର। ସେଇଟା ଡାଇଲଗ୍ ନୁହଁ, ଆମର ଗୋଟେ ଇମୋସନର କଥା, ଆମ ଜାତିର କଥା। ସୋ ସେଇ ଡାଇଲଗ୍ଟି ହେଉଛି, ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ କାହାକୁ କ'ଣ ପାଇଁ ଡରିବା, ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଆମ ଓଡ଼ିଶାର ଯିଏ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଅଛନ୍ତି ଆଜି।
ଆମକୁ କନଫର୍ମ କରିକି ଜଣାନ୍ତୁ ଆପଣଙ୍କର ଫାଇନାଲ ସ୍ତ୍ରୀ କେଟା।
ତ ସିଏ ଆଜି ଆପଣଙ୍କ ସନାତନୀ ଟ୍ରେଲରକୁ ପ୍ରଶଂସା କରିଛନ୍ତି ଲବ ହାଁସଦା, ତ କ'ଣ?
ହଁ, ତାଙ୍କୁ ବି ମୁଁ ବହୁତ ସାରା ଧନ୍ୟବାଦ ଦେବି ଲବ ଭାଇଙ୍କୁ, because ଆ ପୂର୍ବରୁ ଆମେ ଫୋନ୍ରେ କଥା ହେଇଥିଲୁ ଯେ ଏଇଭଳିଆ ଗୋଟେ ଫିଲ୍ମ ଆସୁଛି ଧର୍ମ ଉପରେ, ସେ ଶୁଣିକି ବହୁତ ଏକ୍ସାଇଟେଡ଼ ଥିଲେ।
ଲୋକ ତ ସେଇଟା ଭାବୁଛନ୍ତି।
ଆଉ ଅନଫର୍ଚୁନେଟଲି ଆଜି ତାଙ୍କ ସହିତ ଦେଖା ହେଇଗଲା ଏଇ ମହୋତ୍ସବରେ। ଆଉ ବହୁତ ଧନ୍ୟବାଦ ଦେବି ଲବ ଭାଇଙ୍କୁ ଯେ ତାଙ୍କୁ ଟ୍ରେଲରଟି ବହୁତ ଭଲ ଲାଗିଲା ଆଉ ସେ ବହୁତ ଭଲ ଆମ ଟ୍ରେଲରଟିକୁ ପ୍ରଶଂସା କରିଥିଲେ।